Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଗଣିତର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଗଣିତର ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂଖ୍ୟା ରେଖାରେ ଦର୍ଶାଇ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ସଂଖ୍ୟା ରେଖାରେ ୟାକୁ ସମାଧାନ କରିବା। ପ୍ରଥମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେଲେ ହେଲା, 0, 1, 2, 3, 4, 5, 6, 7, ଇଏ 8। ଏପଟେ -1, -2, -3, -4। ପ୍ରଥମେ କ'ଣ ଦେଇଛି? 5 ପ୍ଲସ୍ 3। ଏଟାରୁ ସିଧା ପଳେଇବା 5 ପାଖକୁ। ତାପରେ 1, 2, 3, କେଉଁଠି ପହଞ୍ଚିଲେ? 8। ତ 8 ହେଇଯିବ ରାଇଟ୍ ଆନ୍ସର। ତାପରେ -3 ପ୍ଲସ୍ 6, ଏଇଠୁ ସିଧା ଆମେ ପଳେଇବା -3 ପାଖକୁ। ତାପରେ ପ୍ଲସ୍ 6 ଏକକ ପଛକୁ ଫେରିବା। 1, 2, 3, 4, 5, 6, କେଉଁଠି ପହଞ୍ଚିଲେ? 3 ପାଖରେ। 3 ହେଇଯିବ ରାଇଟ୍ ଆନ୍ସର। ତାପରେ ଇଏ କହିଛି କ'ଣ? -3 -6 ହେଲା। -6 ହେଲେ ଏପଟେ ଆଉ ଟିକେ ବଢ଼େଇଦେବା। ଇଏ ଯେ -5, -6, -7, -8, -9। -3, ସିଧାସଳଖ -3 ପାଖକୁ ପଳେଇବା। ତାପରେ -6, 1, 2, 3, 4, 5, 6 ଏକକ ଆଗକୁ ଯିବା। କେଉଁଠି ପହଞ୍ଚିଲେ? -9 ପାଖରେ। ଲେଖିଦିଅ -9 ହେଲା। ତାପରେ 6, ଇଏ ମାଇନସ୍ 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 କ'ଣ? ପ୍ଲସ୍। ତ 6 ପ୍ଲସ୍ 4, ତ ସିଧା ପଳେଇବା 6 ପାଖକୁ। ସେଇଠୁ ଆମେ 4 ଏକକ ଆଗକୁ ଯିବା। 1, 2, 3, 4, କେଉଁଠି ପହଞ୍ଚିବା? 10 ପାଖରେ। ଲେଖିଦିଅ 10 ହେଲା। ଏମିତି ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିକି ତାର ଉତ୍ତରକୁ ଲେଖିବ ହେଲା। 2 ନମ୍ବରରେ କ'ଣ ଦେଇଛି? ଉତ୍ତର ଲେଖ। -8 ପ୍ଲସ୍ ପ୍ଲସ୍ 3। ତେବେ ପ୍ଲସ୍ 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 3, 8 ପ୍ଲସ୍ 3 କ'ଣ କରିବ? 8ରୁ 3 ଗଲେ 5। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ପକେଇ ଦିଅ, -5। ସେମିତି ଏପଟେ ପ୍ଲସ୍ 3 ପ୍ଲସ୍ -8, ତ ପ୍ଲସ୍ ମାଇନସ୍ ଗୁଣିଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତ ପ୍ଲସ୍ 3 ପ୍ଲସ୍ ମାଇନସ୍ -8, ତ ପ୍ଲସ୍ 3ରୁ 8, 8ରୁ 3 ଫେଡ଼ି ଦିଅ, 5। ବଡ଼ ସଂଖ୍ୟା ଆଗରେ କ'ଣ ମାଇନସ୍ ଅଛି, ତ ମାଇନସ୍ ପକେଇ ଦିଅ। ତାପରେ -5 ପ୍ଲସ୍ ଅଫ୍ ପ୍ଲସ୍ 2, ତ ପ୍ଲସ୍ ପ୍ଲସ୍ କେତେ? ପ୍ଲସ୍ ହେଇଯିବ। ତ -5 ପ୍ଲସ୍ 2, 5ରୁ 2 ଗଲେ 3। ବଡ଼ ସଂଖ୍ୟା ଆଗରେ କ'ଣ ମାଇନସ୍ ଅଛି, ତ ମାଇନସ୍ ପକେଇଦିଅ, -3। ସରିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଉତ୍ତର ଲେଖ। ଯେମିତି -3 plus -4 equal କେତେ? -7। ସେମିତି ପ୍ଲସ୍ 4 ପ୍ଲସ୍ ପ୍ଲସ୍ 5 ଇକ୍ୱାଲ୍ ପ୍ଲସ୍ 9। ସେମିତି ଏଇ ଯେ କେତେ ହେଇଯିବ ନା 6 1 7, 7 3 10, ଇଏ ପ୍ଲସ୍ 10 ହେଇଯିବ। ଇଏ ସେମିତି -3 ପ୍ଲସ୍ 6, -3 plus of minus, plus into minus କେତେ? ମାଇନସ୍। -6 କେତେ ହେଲା? 6 3 -9। ଇଏ ସେମିତି plus minus minus, -4 -2, 4 2 -6 ହେଲା। ଗୋଟିଏ ହେଲା -9, ଗୋଟିଏ -6। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ କହିଛି ଦେଖ। ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗକୁ ନେଇକି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର ଆଉ ସେଗୁଡ଼ିକୁ ସମାଧାନ କର। ପାଞ୍ଚଟି ପ୍ରଶ୍ନ ଆମେ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିଦିଅ। 1/2 ମିଶାଣ 2/4, ଆଉ ଗୋଟେ 1/3 ମିଶାଣ 4/2 ହେଲା। 5/6 ମାଇନସ୍ 1/6 ହେଲା। 7/10 ମିଶାଣ 1/5, 2/3 ମିଶାଣ 4/6। ଏବେ ଏଇ ଯାକ ଆମେ ସମାଧାନ କରିବା। ସମାଧାନ କରିଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ? 1/2 ମିଶାଣ 2/4 ମିଶାଇ ଦେଲେ କେତେ ହେଇଯିବ? 4 ଲସା ବାହାରିଯିବ, ଇଏ 2 ହେଇଯିବ, 2 2 4, 4/4 କଟିଗଲେ କେତେ? 1। ତାପରେ କ୍ୱେଶ୍ଚିନ୍ 1/3 ମିଶାଣ 4/2, ଲସା ବାହାର କରିଦେଲେ 3 ଦୁଗୁଣେ 6, ଇଏ 2 ହେଲେ 2 ହେଇଯିବ, ଇଏ 3 ହେଲେ 4 3 12, 12 2 14, 14/6 ହେଲା। ସରି, ଇଏ 16, 16/6, ସରି ସରି 14 ହେଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 5/6 ମାଇନସ୍ 1/6, 6 ଲସ ବାହାରି ପଡ଼ିଲା, 5 ମାଇନସ୍ 1 ଇକ୍ୱାଲ୍ 4/6।
ସେମିତି ୟାକୁ ମିଶାଇ ଦିଅ, 10 5 ଲସାଗୁ 10 ବାହାରିଯିବ, ଇଏ 7 ମାଇନସ୍ 2 1 2, 7 2 9 ବାଇ 10। ୟାକୁ ସେମିତି ମିଶାଇ ଦିଅ, 6 3 ଲସାଗୁ 6 ବାହାରିଯିବ, 2 2 4 ପ୍ଲସ୍ 4, 4 4 8 ବାଇ 6। ବାସ୍, ଏମିତି ପାଞ୍ଚଟି ପ୍ରଶ୍ନ ତିଆରି କରିବ, ତାର ଉତ୍ତର ମଧ୍ୟ କରିଦେବ। ତାପରେ 5 ନମ୍ବର କୋଶ୍ଚିନ୍ କହିଛି, କାଠି ସାହାଯ୍ୟରେ ଅଠା ଲଗାଇ ଚାରୋଟି ସନ୍ନିହିତ କୋଣର ମଡେଲ ପ୍ରସ୍ତୁତ କରି ସେମାନଙ୍କର ନାମ ଲେଖ। କାଠି ସାହାଯ୍ୟରେ ଏମିତି ଅଠା ଲଗେଇକି ଚାରୋଟି ସନ୍ନିହିତ କୋଣର ମଡେଲ ପ୍ରସ୍ତୁତ କରିବ ଆଉ ସେମାନଙ୍କ ନାମକରଣ କରିବ। ଏମିତି A O B C, X O Y Z। କ ଖ ଗ ଘ, ଏମିତି ଚାରୋଟି କ'ଣ ଯେ ସନ୍ନିହିତ କୋଣର ମଡେଲ ପ୍ରସ୍ତୁତ କରିବ। M O N P। ଠିକ ଅଛି, ଏମିତି କାଠି ଦ୍ୱାରା ପ୍ରସ୍ତୁତ କରିକି ତାର ନାମକରଣ କରିଦେବ। ହେଲା, ତ ଆଜି ଆମେ ଗଣିତର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।